ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ବିନୋଦ ହତ୍ୟା ମାମଲାକୁ ନେଇ ଏସ୍ପି ଅଫିସ ଘେରାଉ, 17 ଦିନ ପରେ ଲୋକେ ତାତିଲେ। ରାଉରକେଲାର ଟାଙ୍ଗରପାଲି ଥାନା ଇଲାକାରେ ଗତ 26 ତାରିଖରେ ଲାଲଟାଙ୍କି ଗିରିବସ୍ତିରେ ରହୁଥିବା 23 ବର୍ଷୀୟ ମୃତ ଯୁବକ ବିନୋଦ କୈବର୍ତ୍ତର ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଏଯାଏଁ ଧରାପଡ଼ିନଥିବାରୁ ଗତକାଲି 11 ତାରିଖରେ ଲାଲଟାଙ୍କି ଅଞ୍ଚଳରେ ପ୍ରାୟ ଶତାଧିକ ପୁରୁଷ ମହିଳା ପୁଲିସର କାର୍ଯ୍ୟରେ ଅସନ୍ତୋଷ ପୂର୍ବକ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିନୋଦ କିଛି ଦିନ ଧରି ନିଖୋଜ ଥିବା ପରେ ତାର ମୃତଦେହ କନଷ୍ଟ୍ରକ୍ସନ କଲୋନୀ ଯିବା ରାସ୍ତାର ଡାହାଣ ପାର୍ଶ୍ୱ ଡମ୍ପିଂୟାର୍ଡ ପଡ଼ିଆରେ ଠାବ ହୋଇଥିଲା। ସ୍ଥାନୀୟ ଲୋକ ଏ ସମ୍ପର୍କରେ ପୁଲିସକୁ ଖବର ଦେଲା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିଲେ। ଏହି ଘଟଣାକୁ ନେଇ ବିନୋଦକୁ କେହି ହତ୍ୟା କରିଥିବା ଘଟଣା ତାଙ୍କର ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ସେ ନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦେଲା ପରେ ପୁଲିସ କିଛି ଯୁବକଙ୍କୁ ନେଇ ଥାନାରେ ପଚରାଉଚରା ପରେ ଛାଡ଼ି ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କିଛି ଯୁବକଙ୍କୁ ଉଠାଯାଇ ତଦନ୍ତ ପ୍ରକ୍ରିୟା ଜାରି ଥିବା ବେଳେ ଏଯାଏଁ ଏହି ମାମଲାରେ କେହି ଧରାପଡ଼ି ନାହାନ୍ତି। ହତ୍ୟାକାଣ୍ଡର କୌଣସି ସୁରାକ ଏଯାଏଁ ନ ମିଳିବା ଫଳରେ ବିନୋଦ ପରିବାର ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟିପୂର୍ବକ ଏସ୍ପିଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ପ୍ଲାକାର୍ଡମାନ ଧରି ପୁଲିସ ବିରୁଦ୍ଧରେ ସ୍ଲୋଗାନମାନ ଦେଇଥିଲେ ଓ ଅଭିଯୁକ୍ତମାନଙ୍କୁ ଧରିବା ନିମନ୍ତେ ଦାବି କରିଥିଲେ। ଏନେଇ ଟାଙ୍ଗରପାଲି ଥାନା ଅଞ୍ଚଳରେ ମଧ୍ୟ ପୂର୍ବରୁ ପରିବାର ଓ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଅସନ୍ତୋଷ ସୃଷ୍ଟି ହୋଇଥିଲା। ମୃତ ଯୁବକ ବିନୋଦ କେଉଁଠି ପୂର୍ବରୁ ତେଲ ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିଲା ବୋଲି ଜଣାପଡ଼ିଛି। ତେବେ ଦୀର୍ଘ 17 ଦିନ ପରେ ଅଭିଯୁକ୍ତ ଆସାମୀ ଧରା ନ ପଡ଼ିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଆମେ ଆପଣଙ୍କୁ ବିନୋଦ ହତ୍ୟା ମାମଲାକୁ ନେଇ ଉଦିତ ନଗରଠାରେ ଏସ୍ପି ଅଫିସ ଘେରାଉର ଚିତ୍ର ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।